ଗୋଟେ ସୂକ୍ତି କୁହାଯାଇଛି, ଜ୍ଞାନେ ପ୍ରୟାସ ଉଦପାସ୍ୟ ନମନ୍ତ ଏବ ଜୀବନ୍ତି ସମ୍ମୁଖୀରତାଂ ଭବଦୀୟ ବାର୍ତ୍ତା ସ୍ଥାନେ ସ୍ଥିତା ଶ୍ରୁତିଗତାଂ ତନୁବାଂ ମନୋଭି ତେ ପ୍ରାୟେଷୁ ଅପି ଅଜିତ ଜିତ ସ୍ତୈସ୍ତ୍ରିଲୋକ୍ୟା। ଏ କଥା ବ୍ରହ୍ମା କହୁଛନ୍ତି ଯେ ନିଜର ଜ୍ଞାନ, ନିଜର ବିଦ୍ୟା, ନିଜର ବୁଦ୍ଧି, ନିଜର ପାଣ୍ଡିତ୍ୟ ଦ୍ୱାରା ଯଦି ଆମେ କହିବା, ଆମେ ଭାବିବା ଯେ ଆମେ ଭଗବାନଙ୍କୁ ଜାଣିପାରିବା, ତାହେଲେ କେବେ ଏହା ସମ୍ଭବ ନୁହେଁ। ବ୍ରହ୍ମା ଯିଏ ହେଉଛନ୍ତି ବେଦପତି, ଯିଏ ବେଦ ଜ୍ଞାନର ଯିଏ ହେଉଛନ୍ତି ମୁଖ୍ୟ ଉତ୍ସ, ସିଏ ତ ନିଜେ ଜାଣିପାରୁନାହାନ୍ତି, ଆଉ ଅନ୍ୟମାନେ କିଏ ଜାଣିବେ? ସେ ସେଥିପାଇଁ କହୁଛନ୍ତି ନିଜର ଜ୍ଞାନ ଦ୍ୱାରା, ନିଜର ବିଦ୍ୟା ଦ୍ୱାରା, ନିଜର ବୁଦ୍ଧି ଦ୍ୱାରା ତୁମେ ଭଗବାନଙ୍କୁ ଜାଣିପାରିବ ନାହିଁ। ଜ୍ଞାନେ ପ୍ରୟାସ ଉଦପାସ୍ୟ ନମନ୍ତ ଏବ, ଆଉ ସେ ପ୍ରକାର ଜ୍ଞାନ, ବିଦ୍ୟା, ବୁଦ୍ଧି, ଏସବୁ ଜଡ଼ ବିଦ୍ୟାକୁ ତୁମକୁ ପରିତ୍ୟାଗ କରିବା ପାଇଁ ପଡ଼ିବ। ସେ କଥା ମଧ୍ୟ ଚୈତନ୍ୟ ମହାପ୍ରଭୁ କେଶବ କାଶ୍ମୀରକୁ ମଧ୍ୟ କହିଛନ୍ତି। କେଶବ କାଶ୍ମୀର ସେଭଳି ମହାବିଦ୍ୱାନ ଥିଲେ, ମହାଜ୍ଞାନୀ ଥିଲେ ଏବଂ ସେ ସମସ୍ତ ସ୍ଥାନକୁ ଯାଇକି ନିଜ ନିଜର ଜ୍ଞାନ ଚର୍ଚ୍ଚା କରିକି ବହୁତ ବଡ଼ ବଡ଼ ପଣ୍ଡିତମାନଙ୍କୁ ଯିଏ ହରଉଥିଲେ, ଆଉ ତାଙ୍କ ଭିତରେ ଗର୍ବ ଦର୍ପ ଥିଲା ଯେ ମୁଁ ବହୁ ବଡ଼ ପଣ୍ଡିତଙ୍କୁ ହରେଇଛି। ତେଣୁ ସେ ଆସିକି ଯେତେବେଳେ ନଦିଆରେ ପହଞ୍ଚିଲେ, ସେତେବେଳେ ବଡ଼ ବଡ଼ ପଣ୍ଡିତମାନେ ମଧ୍ୟ ପ୍ରମାଦ ଗଣିଲେ ଯେ ଏଭଳି ଏକ ପଣ୍ଡିତ ଆସି ପହଞ୍ଚନ୍ତି, ଆମେ କେମିତି ତାଙ୍କ ସହିତ ଶାସ୍ତ୍ର ଚର୍ଚ୍ଚା କରିବା, ଆମକୁ ତ ସେ ଅତି ସହଜରେ ହରେଇଦେବେ, ତେଣୁ ଆମେ ତାଙ୍କ ପାଖକୁ ଯିବା ନାହିଁ। ତେଣୁ ଆମେ ଗୋଟେ କାମ କରିବା ଯେ ନିମାଇ ପଣ୍ଡିତ ଯିଏ ଛୋଟିଆ ପିଲା ଯିଏ ବ୍ୟାକରଣ ଶିକ୍ଷା ଦେଉଛି ତାଙ୍କୁ ପଠେଇଦେବା। ତାକୁ ପଠେଇଦେଲେ ଛୋଟ ପିଲା ସେ ଯଦି ହାରିଯାଏ ତାହେଲେ ସେ ପଣ୍ଡିତ ଆମ ପାଖକୁ ଆସିବେନି, ସେ ସେଇଠି ପଢ଼େଇବ। ତେଣୁ ଗୋଟେ ଛୋଟ ପିଲାକୁ ହରେଇଦେଲେ ସେ ନିଜେ ବିଜୟ ପତ୍ର ଲେଖିଦେଇ ସେ ସେଠି ଚାଲିଯିବେ, ଆଉ ଆମ ପାଖକୁ ଆସିବେନି। ତେଣୁ ଆମେ ତାଙ୍କ ପାଖରେ ଆଉ ଚର୍ଚ୍ଚା କରିବା ପାଇଁ ସମୟ ମିଳିବନି। ଏହା ଚିନ୍ତା କରିକି ସେମାନେ ନିମାଇ ପଣ୍ଡିତ ପାଖକୁ ପଠେଇଦେଲେ। ନିମାଇ ପଣ୍ଡିତ ଯେ ସ୍ୱୟଂ ଭଗବାନ, ସେ ସନ୍ଧ୍ୟା ସମୟରେ ଆସିକି ସେ କେଶବ କାଶ୍ମୀର ବଡ଼ ପଣ୍ଡିତ ତାଙ୍କର ନିଜର ଦଳ ବଳ ସହ ଆସିକି ପହଞ୍ଚିଗଲେ, ଗଙ୍ଗା ନଦୀ କୂଳରେ ଆସିକି ପହଞ୍ଚିଗଲେ। ଗଙ୍ଗା ନଦୀ କୂଳରେ ତାଙ୍କର ସଂସ୍କୃତ ଟୋଲ ଖୋଲିଥିଲେ ନିମାଇ ପଣ୍ଡିତ। ସେ ସଂସ୍କୃତ ଟୋଲ ପାଖରେ ସେ ଆସିକି ପହଞ୍ଚିଗଲେ କେଶବ କାଶ୍ମୀର ଏବଂ ସଙ୍ଗେ ସଙ୍ଗେ ମହାପ୍ରଭୁ ତାଙ୍କୁ ଦେଖିକି ପ୍ରଣାମ କଲେ, ତାଙ୍କୁ ଆସନ ଦେଲେ, ବସେଇଲେ। ବସିଲା ପରେ କହିଲେ, ଆଜ୍ଞା ଆପଣ ହେଉଛନ୍ତି ଏତେ ବଡ଼ ପଣ୍ଡିତ, ମୁଁ କ'ଣ ଆଜ୍ଞା, ମୁଁ ଆପଣଙ୍କ ପାଖରେ କିଛି ନୁହେଁ, ମୁଁ ଗୋଟେ ସାଧାରଣ ଛୋଟ ଶିଶୁ, ଆଉ ପିଲାମାନଙ୍କୁ ସବୁ ବ୍ୟାକରଣ ଶିକ୍ଷା ଦେଉଛି, ଆପଣ ଏତେ ବଡ଼ ପଣ୍ଡିତ, ମୋ ଗୁରୁଙ୍କର ଗୁରୁତୁଲ୍ୟ, ଆପଣଙ୍କ ପାଖରେ ମୁଁ କ'ଣ ଶାସ୍ତ୍ର ଚର୍ଚ୍ଚା କରିବି? ତେଣୁ ଆପଣ ମୋତେ କିଛି କୁହନ୍ତୁ, ମୁଁ ଟିକେ ଶୁଣିବି ଆପଣଙ୍କ। ଆଉ ବିଶେଷ କରି ବର୍ତ୍ତମାନ ସନ୍ଧ୍ୟାରେ ଗଙ୍ଗା ନଦୀ, ବର୍ତ୍ତମାନ ଚନ୍ଦ୍ର କିରଣ ଗଙ୍ଗା ନଦୀ ଉପରେ ପଡ଼ିକି ବହୁତ ସୁନ୍ଦର ଦେଖାଯାଉଛି। ତେଣୁ ଗଙ୍ଗା ନଦୀ ଉଦ୍ଦେଶ୍ୟରେ ଆପଣ ଗୋଟେ କବିତା ବର୍ଣ୍ଣନା କରନ୍ତୁ, ମୁଁ ଟିକେ ଶୁଣିବାକୁ ଚାହୁଁଛି। ତେଣୁ କେଶବ କାଶ୍ମୀର ଅତି ଗର୍ବରେ ଉତ୍ଫୁଲ୍ଲିତ ହୋଇକି, ମାନେ ଅତି ଗର୍ବିତ ହେଇକି ସେ ସାଙ୍ଗେ ସାଙ୍ଗେ ଗୋଟେ ଶ୍ଲୋକ ସେ ରଚନା କଲେ, ଯେଉଁ ଶ୍ଲୋକଟିକି କୌଣସି ଶାସ୍ତ୍ରରୁ ସେ ଆଣିନାହାନ୍ତି, ନିଜ ମନକୁ ମନ, କାରଣ ତାଙ୍କ ଜିହ୍ୱାରେ ସରସ୍ୱତୀ ଅଛନ୍ତି। ତେଣୁ ସେ ମନକୁ ମନ ଏତେ ସୁନ୍ଦର ଭାବରେ ଶ୍ଲୋକଟା ଉଚ୍ଚାରଣ କଲେ, ଯେମିତି ଗୋଟେ ଯାହା କୁହାଯାଏ ଖଣ୍ଡିଆ ଭୂତ, ଖଣ୍ଡିଆ ଭୂତ ହଠାତ୍ ଆସିବ ପବନ ଉଡ଼େଇ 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 ନେଇ ପଳେଇବ, ଠିକ୍ ସେଇଭଳି ଝଞ୍ଜାବାତ ଏ ପବନଟା ଯେମିତି ଆସିକି ଉଡ଼େଇ ନେଇଯିବ ସବୁ, ଠିକ୍ ସେଇଭଳି ଭାବରେ କେଉଁଠୁ ଆରମ୍ଭ ହେଲା କେଉଁଠି ସେ କବିତା ଶେଷ ହେଲା କିଛି ଜଣାପଡ଼ିଲା। ଏତେ ପ୍ରବଳ, ଏତେ ଅନର୍ଗଳ ଭାବରେ ସେ ଶ୍ଲୋକ ଉଚ୍ଚାରଣ କରିଦେଲେ। ଏବଂ ଶ୍ଲୋକଟା କବିତାଟା ଉଚ୍ଚାରଣ କରିସାରିବା ପରେ କେଶବ କାଶ୍ମୀର ପଚାରିଲେ ନିମାଇ ପଣ୍ଡିତ, କହିଲେ କେମିତି ଲାଗିଲା? ଆଜ୍ଞା ମୁଁ କ'ଣ ବୁଝିବି ଆଜ୍ଞା, ଆପଣ ଏଇଭଳି ଭାବରେ ଶ୍ଲୋକ ଉଚ୍ଚାରଣ କଲେ, ବଡ଼ ବଡ଼ ପଣ୍ଡିତମାନେ ତ ବୁଝିପାରିବେ, ମୁଁ ଜଣେ ସାଧାରଣ ଶିଶୁ, ମୁଁ କ'ଣ ବୁଝିବି? ଆପଣ ଏତେ ସୁନ୍ଦର ଆପଣ ଉଚ୍ଚାରଣ କରିପାରୁଛନ୍ତି, ଏତେ ସୁନ୍ଦର ଶ୍ଲୋକ କୌଣସି ଶାସ୍ତ୍ରରୁ ଆପଣ ଉଦ୍ଧାର କରିନାହାନ୍ତି, ଏତେ ସୁନ୍ଦର ଭାବରେ ଉଚ୍ଚାରଣ କଲେ, ମୁଁ ଏତେ ଛୋଟ ଶିଶୁ କ'ଣ ବୁଝିପାରିବି? କିନ୍ତୁ ମୁଁ ଯେତେବେଳେ ବ୍ୟାକରଣ ପଢ଼ଉଛି, ମୁଁ ଏଇ କବିତାରେ କେତୋଟି ବ୍ୟାକରଣଗତ ଦୋଷ ଦେଖିଲି, ଏଥିରେ କେତୋଟି ବ୍ୟାକରଣଗତ ଦୋଷ ଅଛି। ଆଶ୍ଚର୍ଯ୍ୟ ହେଇଗଲେ କେଶବ କାଶ୍ମୀର, କହିଲେ ଆରେ ଆଜି ପର୍ଯ୍ୟନ୍ତ ମୋ ଶାସ୍ତ୍ର ମାନେ ଶୁଣିକି ବୁଝିବା ଲୋକଙ୍କ ପକ୍ଷରେ ବିରଳ, ବଡ଼ ବଡ଼ ପଣ୍ଡିତମାନେ ମଧ୍ୟ ମୋ କବିତା ବା ମୋ ଶ୍ଲୋକ ଭିତରକୁ ପ୍ରବେଶ କରିପାରନ୍ତିନି, ସେମାନେ କୌଣସି ପ୍ରକାର ବୁଝି ବି ପାରନ୍ତିନି। ଇଏ ମୋ କଥାକୁ ବୁଝିକି ପୁଣି ତା ଦେହରେ ପୁଣି ଭୁଲ ଦେଖେଇଲାଣି। ଆଜି ପର୍ଯ୍ୟନ୍ତ ଭୁଲ ଦେଖିବା ତ ଦୂରର କଥା, ମୋ ଶ୍ଲୋକ ବି ବୁଝିପାରନ୍ତିନି ଲୋକ, ଇଏ କିନ୍ତୁ ମୋର ଭୁଲ ଦେଖିଲେଣି। ଆଶ୍ଚର୍ଯ୍ୟ ହେଇଗଲେ ସେ କେଶବ କାଶ୍ମୀର। କହିଲେ କେଉଁଠି ଭୁଲ ଅଛି ଦେଖ, କେଉଁ ସ୍ଥାନରେ ଏଇ କବିତାର ଭୁଲ ଅଛି ତାକୁ ଦର୍ଶାଅ। ସେଠୁ ନିମାଇ ପଣ୍ଡିତ ତାକୁ ଭୁଲ ଦର୍ଶାଇଲେ, କହିଲେ ଆପଣ ଗୋଟେ ଜାଗାରେ ବର୍ଣ୍ଣନା କଲେ ଭବାନୀ ଭର୍ତ୍ତୁ। ଭବାନୀ ଭର୍ତ୍ତୁ ଅର୍ଥ ଭବାନୀ କହିଲେ ଦୁର୍ଗା ଦେବୀକୁ ବୁଝାଉଛି, ପାର୍ବତୀ ଦେବୀ ଶିବଜୀଙ୍କର ପତ୍ନୀ, ତାଙ୍କୁ ବୁଝାଯାଉଛି ଭବାନୀ।
କିନ୍ତୁ ତା ସାଙ୍ଗରେ ଗୋଟେ ଭର୍ତୁ ଆପଣ ଯୋଗ କଲେ। ଭର୍ତୁ ମାନେ ଅର୍ଥ କ'ଣ? ଭର୍ତୁ ମାନେ ତାଙ୍କର ସ୍ୱାମୀ, ମାନେ ଦୁର୍ଗାଙ୍କର, ମାନେ ଭବାନୀ ଅର୍ଥ ଦୁର୍ଗା ଦେବୀ କିଛି କହିଲେ ସେ ଶିବଙ୍କର ପତ୍ନୀ ବୋଲି ବୁଝେଇବ। ତେଣୁ ଶିବଙ୍କର ପତ୍ନୀଙ୍କର ସ୍ୱାମୀ ମାନେ ତାଙ୍କର ଆଉ ଗୋଟେ ସ୍ୱାମୀ ଅଛନ୍ତି। ତାହେଲେ ଶିବଙ୍କ ପତ୍ନୀଙ୍କୁ ଆପଣ ଅସତୀ କରିଦେଲେ। ଦୁର୍ଗା ଦେବୀ ପାର୍ବତୀ ଦେବୀଙ୍କୁ ଅସତୀ କରିଦେଲେ। ପାର୍ବତୀ ଦେବୀଙ୍କର ସ୍ୱାମୀ, ପାର୍ବତୀ ମାନେ ଶିବଙ୍କ ପତ୍ନୀ, ଯେ କେହି ହେଲେ ବୁଝିବେ। ଆପଣ ପାର୍ବତୀ ଦେବୀ ଖାଲି କହିଥାନ୍ତେ, ଭବାନୀ ବୋଲି କହିଲେ ଯଥେଷ୍ଟ। ତା ସାଙ୍ଗରେ ଆଉ ଗୋଟେ ଭର୍ତୁ ସେ ଯୋଗ କଲେ, ଯେଉଁଟାକି ବ୍ୟାକରଣ ଦୋଷ ରହିଗଲା। ତେଣୁ ସିଏ ଦୁର୍ଗା ଦେବୀଙ୍କର ପତି ବୋଲି ବୁଝା ହେଉଛି। ଦୁର୍ଗା ଦେବୀଙ୍କର ପତି, ଦୁର୍ଗାଙ୍କର ପତି କ'ଣ? ଦୁର୍ଗା ଦେବୀ ତ ପାର୍ବତୀଙ୍କର, ସେ ହେଉଛନ୍ତି ଶିବଜୀଙ୍କର ପତ୍ନୀ। ତେଣୁ ସେଠି ଆଉ ବୁଝିବା ଦରକାର ନାହିଁ ଯେ ଦୁର୍ଗା ଦେବୀଙ୍କର ପତି। ତେଣୁ ଆପଣ ଏଇ ଗୋଟିଏ ଭୁଲ କଲେ। ତାପରେ ଆଉ ଗୋଟିଏ ଭୁଲ କଲେ, କହିଲେ ଯେ ପଦ୍ମଟା ହେଉଛି ପଙ୍କରୁ ଜାତ, ପଙ୍କଜ ବୋଲି ପଦ୍ମ କୁହାଯାଇଛି। ଆପଣ କହିଲେ ଯେ ଯେଉଁ ଗଙ୍ଗାଟା ଜାତ ହେଇଛି କେଉଁଠୁ ନା ପଦ୍ମରୁ ଜାତ ହେଇଛି। ଗଙ୍ଗା ନଦୀ ପଦ୍ମରୁ ଜାତ ହେଇଛି। ଗଙ୍ଗା ନଦୀ ପଦ୍ମରୁ ଜାତ ହେଇନି, ଗଙ୍ଗା ନଦୀ ପାଦ ପଦ୍ମରୁ ଆସିଛି। କାହା ପାଦ ପଦ୍ମ? ନା ଭଗବାନଙ୍କର ପାଦ ପଦ୍ମ। ତେଣୁ ସେଥିପାଇଁ ଗଙ୍ଗାକୁ ବିଷ୍ଣୁପଦୀ ବୋଲି କୁହାଯାଏ। ଗଙ୍ଗାକୁ ବିଷ୍ଣୁପଦୀ, କାରଣ ଭଗବାନଙ୍କର ପାଦ ଯେତେବେଳେ ବାମନ ଅବତାରରେ ଭଗବାନ ପାଦ ବଢ଼େଇଲେ ଉପରକୁ, ସେହି ସମୟରେ ସେ ପାଦର ନଖ ବାଜିକି ସେ ଜଗତର ଜଳ ଏଇ ଭୌତିକ ଜଗତକୁ ଆସିଛି। ଏବଂ ତାକୁ କେମିତି ଭଗୀରଥ ଆଣିଲେ, ଶିବଜୀ କେମିତି ତାଙ୍କ ଜଟାରେ ରଖିଲେ, ଏସବୁ ବର୍ଣ୍ଣନା ରହିଛି। ଏବଂ ଭଗୀରଥ ଆଣିଥିବା ହେତୁ ତା ନାଁ ହେଲା ଭାଗୀରଥି। ତେଣୁ ସିଏ ହେଉଛନ୍ତି ଭଗବାନଙ୍କର ପାଦପଦ୍ମରୁ ସୃଷ୍ଟି। ଆପଣ କହିଲେ ପଦ୍ମରୁ ସୃଷ୍ଟି, ପାଦଟା ବଢ଼େଇଦେଲେ। ତେଣୁ ଏଭଳି ଭାବରେ ଏଇ କେତୋଟି ଭୁଲ ଆପଣଙ୍କର ରହିଛି ଶ୍ଲୋକରେ। ତେଣୁ ପ୍ରକୃତ ପକ୍ଷେ ଆପଣଙ୍କର ଶାସ୍ତ୍ରର ଏଇ ଯେଉଁ ଶ୍ଲୋକରେ ଆଉ ନହେଲେ ସବୁଗୁଡ଼ାକ ଠିକ୍ ଅଛି, ବହୁତ ସୁନ୍ଦର ଆପଣ ରଚନା କରିଛନ୍ତି, ବହୁତ ଶ୍ଲୋକ ଠିକ୍ ଅଛି, କିନ୍ତୁ ଏ ବ୍ୟାକରଣଗତ ଦୋଷ ରହିଲା। ଆଉ ସତକୁ ସତ କେଶବ କାଶ୍ମୀର ମୁହଁ ଖୋଳି ପୋତିଦେଲେ, ଆଉ ଅନ୍ୟମାନେ ସମସ୍ତେ ଯେଉଁ ନିମାଇ ପଣ୍ଡିତଙ୍କର ଶିଷ୍ୟମାନେ ଥିଲେ ସେମାନେ ହସିବାକୁ ଲାଗିଲେ। କହିଲେ, ଏତେ ବଡ଼ ପଣ୍ଡିତ ଆଜି ଆମ ଛୋଟ ଗୁରୁଙ୍କ ନିକଟରେ ହାରିଗଲେ ଆଜି। ଆଉ ତେଣୁ ସମସ୍ତେ ଯେତେବେଳେ ହସିଲେ, ସେ କହିଲେ ଇଏ ଲାଜରେ ନିଜେ ଲଜ୍ଜିତ ହେଇକି ସେ ସ୍ଥାନ ପରିତ୍ୟାଗ କରି ଚାଲିଗଲେ କେଶବ କାଶ୍ମୀର। କେଶବ କାଶ୍ମୀର ସେଠୁ ଛାଡ଼ି ଯାଇକି ନିଜର ଆଶ୍ରମ ଯେଉଁଠି ରହିଥିବେ, ରହିବାର ବ୍ୟବସ୍ଥା ହେଇଥିଲା, ସେଠି ଯାଇକି ନ ଖାଇ ନ ପିଇ ବହୁତ ଅଭିମାନ, ରାଗ, ଆଉ କୌଣସି ପ୍ରକାର ନ ଖାଇ ନ ପିଇ ସରସ୍ୱତୀଙ୍କ ଉପରେ ଅଭିମାନ କରିଥିଲେ। ଯେଉଁ ସରସ୍ୱତୀ ମୋତେ ସବୁଠି ହରଉଥିଲେ, ଆଜି ନିଜେ ମୁଁ ହାରିଗଲି। ଯେଉଁ ସରସ୍ୱତୀ ମୋତେ କୌଣସି ପ୍ରକାର କୃପା କଲେନି, କାହିଁକି, କ'ଣ ପାଇଁ କଲେ? ତେଣୁ ଏଇ ପ୍ରକାର ଭାବରେ ସରସ୍ୱତୀଙ୍କ ଉପରେ ଅଭିମାନ କରି ରାତିରେ ଶୋଇପଡ଼ିଲେ। ଶୋଇପଡ଼ିବା ପରେ ସେ ରାତିରେ ସ୍ୱପ୍ନ ଦେଖୁଛନ୍ତି ଯେ ସରସ୍ୱତୀ ଦେବୀ ତାଙ୍କ ସ୍ୱପ୍ନରେ ଦେଖାଦେଇ କହୁଛନ୍ତି ଯେ ତୁମେ ଆଜି ଯାହାଙ୍କ ପାଖରେ ହାରିଲ ବୋଲି କହୁଛ, ସେ କ'ଣ ସାଧାରଣ ବ୍ୟକ୍ତି? ତୁମେ ତାଙ୍କୁ ସାଧାରଣ ବ୍ୟକ୍ତି ବୋଲି ଭାବୁଛ, ସାଧାରଣ ପିଲା ବୋଲି ତାକୁ କହୁଛ କି, ଭାବୁଛ କି? ସେ ସାଧାରଣ ପିଲା ନୁହେଁ, ସେ ହେଉଛନ୍ତି ସ୍ୱୟଂ ଭଗବାନ। ତୁମେ ତାଙ୍କ ପାଖରେ ହାରିଛ ମାନେ ତୁମେ ଜିତିଗଲ। ତେଣୁ ତୁମ ଜୀବନର ପ୍ରକୃତରେ ସଫଳତା ପ୍ରାପ୍ତ ହୋଇଛ ତୁମେ। ତେଣୁ ମୁଁ କେମିତି ମୋ ସ୍ୱାମୀଙ୍କ ଆଗରେ ବିଦ୍ୟା ଦେଖେଇଥାନ୍ତି? ସେ ସମସ୍ତଙ୍କର ସ୍ୱାମୀ, ସେ ହେଉଛନ୍ତି ଜଗନ୍ନାଥ, ସେ ଜଗତର ନାଥ, ସେ ସମସ୍ତଙ୍କର ସ୍ୱାମୀ ସେ। ତେଣୁ ମୋର ମଧ୍ୟ ସେ ସ୍ୱାମୀ। ତେଣୁ ମୁଁ ତାଙ୍କ ଆଗରେ, ମୋ ସ୍ୱାମୀ ଆଗରେ ମୁଁ ଦେଖେଇବି, ମୋ ବିଦ୍ୟା ଦେଖେଇବି? ହଁ, ମୁଁ ହେଉଛି ସତୀ ସ୍ତ୍ରୀ। ସତୀ ସ୍ତ୍ରୀଟା ସବୁବେଳେ ସ୍ୱାମୀର ପଥକୁ ସ୍ୱୀକାର କରିବ, ପଥ ସେ ନିଜ ବିଦ୍ୟା ବୋଲି ସେଠି ଦେଖେଇବ ନାହିଁ। ତେଣୁ ମୁଁ କେମିତି ତାଙ୍କ ଆଗରେ ବିଦ୍ୟା ବୋଲି ଦେଖେଇଥାନ୍ତି? ତେଣୁ ସେଥିପାଇଁ ମୁଁ ନୀରବ ରହିଲି, ମୁଁ କିଛି କହିଲିନି। ତେଣୁ ତୁମେ ପ୍ରକୃତରେ ଆଜି ଜିତିଛ, ଯାଅ, ଯାଇକି ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କର, ସେଇ ନିମାଇ ପଣ୍ଡିତଙ୍କ ପାଖରେ କ୍ଷମା ପ୍ରାର୍ଥନା କର ଏବଂ ତାଙ୍କ ନିକଟରୁ ତୁମେ ଶିଷ୍ୟତ୍ୱ ସ୍ୱୀକାର କର, ତାଙ୍କ ଶିଷ୍ୟ ହୁଅ, ହେଲେ ତୁମ ଜୀବନର ପ୍ରକୃତ ସଫଳତା ତୁମେ ପ୍ରାପ୍ତ ହେବ। ତାପରେ ନିଜେ କେଶବ କାଶ୍ମୀର ଆସିକି ସକାଳୁ ଆସିକି ନିମାଇ ପଣ୍ଡିତଙ୍କ ପାଦ ତଳେ ପଡ଼ିଗଲେ। ପାଦ ତଳେ ପଡ଼ି କ୍ଷମା ଭିକ୍ଷା କଲେ, ମୁଁ ପ୍ରକୃତରେ ଆପଣଙ୍କୁ ଜାଣିପାରିଲିନି, ଆପଣଙ୍କ ପାଖକୁ। ନିମାଇ ପଣ୍ଡିତ ଦେଖି ଆଶ୍ଚର୍ଯ୍ୟ କହିଲେ, ଆଜ୍ଞା ଆଜ୍ଞା, ଆପଣ କ'ଣ କରିବେ ବୋଲୁଛନ୍ତି? ଆପଣ ଏତେ ବଡ଼ ଲୋକ, ଆପଣ ଏତେ ବଡ଼ ପଣ୍ଡିତ, ଏତେ ବଡ଼ ବିଦ୍ୱାନ, ଆପଣ ଆସି ମୋ ପାଦ ତଳେ ପଡ଼ୁଛନ୍ତି, ଏଇଟା ଗୋଟେ ଭଲ କଥା ନୁହଁ। କ'ଣ କହିବେ ଲୋକମାନେ? ଆପଣଙ୍କର ଶିଷ୍ୟମାନେ କ'ଣ କହିବେ? ମୁଁ ଆପଣଙ୍କ ଶିଷ୍ୟର ମଧ୍ୟ ଶିଷ୍ୟ ହେବା ପାଇଁ ଯୋଗ୍ୟ ନୁହେଁ, ଆପଣ ମୋ ପାଦ ତଳେ ପଡ଼ୁଛନ୍ତି। କହିଲେ ଆଉ ମୋତେ ଲଜ୍ଜା ଦିଅନ୍ତୁ ନାହିଁ, ଆପଣ ହେଉଛନ୍ତି ପ୍ରକୃତ ଭଗବାନ। ସେଇଠି ନିମାଇ ପଣ୍ଡିତ କହୁଛନ୍ତି, ସେହି ତ ବିଦ୍ୟାର ଫଳ ଜାନବ ନିଶ୍ଚୟ, କୃଷ୍ଣ ପାଦ ପଦ୍ମେ ଯଦି ଚିତ୍ତ ବୃତ୍ତି ରହେ। ଯଦି ପ୍ରକୃତରେ ତୁମେ ବିଦ୍ୟା ଆହରଣ କରୁଛ, କିନ୍ତୁ ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ତାହେଲେ ସେ ବିଦ୍ୟା ପ୍ରକୃତରେ ବିଦ୍ୟା ନୁହେଁ। ଜଡ଼ ବିଦ୍ୟା ଯତ ମାୟାର ବୈଭବ, তোমার ଭଜନେ ବାଧା, ମୋହ ଜନମିଆ ଅନିତ୍ୟ ସଂସାରେ ଜୀବକୁ କରାଏ ଗାଧା। ଏ କଥା ଭକ୍ତି ବିନୋଦ ଠାକୁର।
ଯେଉଁ ବିଦ୍ୟା ଆମେ ଆହରଣ କରୁଛେ ସ୍କୁଲ, କଲେଜ, ୟୁନିଭର୍ସିଟିରୁ, ଯେଉଁ ବିଦ୍ୟା ଆମେ ପ୍ରାପ୍ତ ହେଉଛେ, ସେ ପ୍ରକୃତରେ ଆମକୁ କ'ଣ ଶିଖାଉଛି? ଭକ୍ତି ଶିଖାଉଛି? ଭଗବାନଙ୍କ ପ୍ରତି ଭଜନ ଶିଖାଉଛି? ଭଗବାନ କେମିତି ଭଜନ କରିବା ତାହା ଶିଖାଉଛି? ସେ କେବଳ ସଂସାରରେ କେମିତି ଆମ ବନ୍ଧନ ଅଧିକ, ବନ୍ଧନ ଅଧିକରୁ ଅଧିକ ଦୃଢ଼ତର କେମିତି ବନ୍ଧନ ବାନ୍ଧିବା, ସେଇଟା ହିଁ ସେ ଶିଖାଉଛି। ଆଉ ସଂସାରରେ ମୋହ ସୃଷ୍ଟି କରୁଛି। ଆଉ ଜୀବ କ'ଣ କରୁଛି ନା ଗଧ ଭଳି କଠିନ ପରିଶ୍ରମ କରୁଛି, କେମିତି ଆନନ୍ଦରେ ରହିବା ପାଇଁ ପ୍ରଚେଷ୍ଟା କରୁଛି। ଆଉ ତା ବ୍ୟତୀତ କ'ଣ ଏ ବିଦ୍ୟା ଆମକୁ ଶିଖାଉଛି? ରୋଜଗାର କର, ଅର୍ଥ ରୋଜଗାର କର, ବାସ୍ ପ୍ରତିଷ୍ଠିତ ହେଇକି ରୁହ ଆନନ୍ଦ। ପିତାମାତାଙ୍କୁ ଭୁଲିଯାଅ, ପିତାମାତାଙ୍କୁ ଧକ୍କା ଦିଅ, ପିତାମାତାଙ୍କୁ ଗୋଇଠା ମାର, ଯାଇକି ନିଜେ ଘର କରିକି ରୁହ। ଏହା ହିଁ ବିଦ୍ୟା ଶିଖୁଛି। ଏ ବିଦ୍ୟା କ'ଣ? ତେଣୁ ଏ ବିଦ୍ୟା ପ୍ରକୃତ ବିଦ୍ୟା ନୁହେଁ, ଏଇଟା ଗଧକ ବିଦ୍ୟା। ଗଧ ଯେମିତି କଠିନ ପରିଶ୍ରମ କରିକି ଘାସ ବିଡ଼ାଇବା ପାଇଁ ସେ କଠିନ ପରିଶ୍ରମ କରୁଛି, ସେମାନେ ଏଇ ପ୍ରକାର ବିଦ୍ୟା ଆହରଣ କରିକି କେଉଁଠି ଚାକିରି କରିବେ, ଚାକିରି କରି ଟଙ୍କା ରୋଜଗାର କରି ତାକୁ ଖାଇ ପିଇକି ରହିବେ। ଆଉ କ'ଣ ଶିଖୁଛି? ତାହା ପ୍ରକୃତ ବିଦ୍ୟା ନୁହେଁ। ଦିଗ୍ବିଜୟ କରିବା ବିଦ୍ୟାର କାର୍ଯ୍ୟ ନୁହେଁ, ଈଶ୍ୱର ଭଜିଲେ ସେଇ ବିଦ୍ୟା ସିଦ୍ଧ। ତୁମେ ଯେଉଁ ଦିଗ୍ବିଜୟ କରୁଛ ଡିଣ୍ଡିମ ପିଟିକି ଯେ ମୁଁ ସବୁଆଡ଼େ ବଡ଼ ପଣ୍ଡିତ, ମୁଁ ଯେତେ ବଡ଼ ବଡ଼ ପଣ୍ଡିତମାନଙ୍କୁ ହରେଇଛି, ସେଇଟା ବିଦ୍ୟାର ପ୍ରକୃତ କାର୍ଯ୍ୟ ନୁହେଁ। ଈଶ୍ୱର ଭଜିଲେ, ଭଗବାନ ଭଜନ କଲେ ସେଇ ବିଦ୍ୟା ସିଦ୍ଧ, ପ୍ରକୃତ ସେଇ ବିଦ୍ୟା ସିଦ୍ଧ। ସେଥିପାଇଁ ମହାପ୍ରଭୁ ବିଦ୍ୟାକୁ ବଧୂ ବୋଲି କହିଛନ୍ତି। ଆମେ ଶିକ୍ଷାଷ୍ଟକରେ ଉଚ୍ଚାରଣ କରୁଛେ, ଚେତୋ ଦର୍ପଣ ମାର୍ଜନ ଭବ ମହା ଦାବାଗ୍ନି ନିର୍ବାପନ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣ ବିଦ୍ୟା ବଧୂ ଜୀବନ। ଏହାର ଅର୍ଥ କ'ଣ? ବିଦ୍ୟା ବଧୂର ଜୀବନ। ବିଦ୍ୟାଟା ଗୋଟିଏ ବୋହୂ। ବୋହୂଟିଏ ଯେତେବେଳେ ବିବାହ କରେ, ଗୋଟେ ଝିଅଟିଏ ଯେତେବେଳେ ବୋହୂ ହେଇକି ଯାଏ ତା ଶାଶୁ ଘରକୁ, ସେ କ'ଣ କରେ ନା ଓଢ଼ଣାଟିଏ ମୁଣ୍ଡରେ ଦିଏ। ସେ ଓଢ଼ଣା ଦିଏ। ଆଗରୁ ସବୁ ଶାଢ଼ୀ ପିନ୍ଧୁଥିଲେ, ଶାଢ଼ୀର ଓଢ଼ଣା ପୁରା ଲମ୍ବା ଓଢ଼ଣା ହେଉଥିଲା। ଓଢ଼ଣା କେହି ମାନେ ତା ବୋହୂର ମୁହଁକୁ କେହି ଦେଖିବେନି, ମୁହଁ ଛୁଆଁ ଦେଇକି ଦେଖାଯାଏ। ଆଗରୁ ସବୁ ମୁହଁ ଛୁଆଁ ଦେଉଥିଲେ, 10 ଟଙ୍କା, 5 ଟଙ୍କା କି 100 ଟଙ୍କା ଦେଇକି ତା ମୁହଁକୁ ଦେଖନ୍ତି। ଆଜିକାଲି ସେ ଅଛି ଆଉ? ଆଜିକାଲି ତ ଓଢ଼ଣା ନାହିଁ, ଉତ୍ତରି ନାହିଁ, ଡ୍ରେସ୍ ପିନ୍ଧୁଛନ୍ତି। ଡ୍ରେସ୍ ପିନ୍ଧି ମୁହଁକୁ ଦେଖିକି ଯାଉଛନ୍ତି, ତାପରେ ରିସେପସନରେ ବସୁଛନ୍ତି, ଗିଫ୍ଟ ଦିଆହେଉଛି, ସବୁ ଫରେନ୍ ଷ୍ଟାଇଲ୍ ବର୍ତ୍ତମାନ ଚାଲିଛି। ସେଇଭଳି ବିଦ୍ୟାର ଅବସ୍ଥା ମଧ୍ୟ ସେଇଆ। ବିଦ୍ୟାର ସତୀତ୍ୱ ନାହିଁ। ଯେମିତି ବଧୂର ସତୀତ୍ୱ ନାହିଁ, ସେମିତି ବିଦ୍ୟାର ମଧ୍ୟ ସତୀତ୍ୱ ନାହିଁ। ବର୍ତ୍ତମାନ ବିଦ୍ୟାଟା ହେଉଛି ବଧୂ, ଅର୍ଥାତ୍ ବିଦ୍ୟା ଯେ ଆହରଣ କରିବ ସେ ନମ୍ର। ନମନ୍ତି ଫଳିନ ବୃକ୍ଷ ନମନ୍ତି ଗୁଣିନ ଜନା। ଯିଏ ଫଳନ୍ତି ଗଛଟା, ସେ ସବୁବେଳେ ନଇଁକି ରହେ। ଗଛରେ ଯେଉଁ ଫଳ ଗୁଡ଼ାକ ଅଧିକ ହେଇଥିବ, ସିଏ କ'ଣ ପୁରା ସେ ନଇଁକି ରହିବ, ତାର ଫଳ ଭାରରେ ସେ ନଇଁଯିବ। ସେମିତି ଯେ ବିଦ୍ୱାନ ଲୋକ ସିଏ ନମ୍ର ହେବ। ଚାଣକ୍ୟ ପଣ୍ଡିତ କହିଛନ୍ତି, ସର୍ଫରି ଫରଫରାୟତେ ଅଗାଧ ଜଳ ସଞ୍ଚାରେ ରୋହିତ ନୈବ ଗର୍ବିତ ଗଣ୍ଡୁଷ ଜଳମାତ୍ରେଣ ସର୍ଫରି ଫରଫରାୟତେ। ବଡ଼ ବହୁ ପାଣି ଭିତରେ, ବହୁତ ପାଣି ଭିତରେ ଗୋଟେ ବଡ଼ ମାଛ ଅଛି। ସେ ବଡ଼ ମାଛଟା କେବେ ଉପରେ ଭାସିବ? କେବେ ସେ ଉପରେ ଭାସିବ? ତଳ ଭିତରେ ରହୁଛି। ନିଜର ଉପସ୍ଥିତି ସେ କେବେ ହେଲେ ବାହାରକୁ ଜଣେଇବ ନାହିଁ। କିନ୍ତୁ ଯେଉଁ ଛୋଟ ଛୋଟ ଦଣ୍ଡିକାରୀ କେରେଣ୍ଡି ମାନେ ସେ ଉପରେ ସବୁ ଭାସୁଥିବେ ଫଟ ଫଟ ଫଟ। ସେମାନେ ଫଟ ଫଟ, କାହିଁକି ନା ସେ ଜଣାଉଥିବେ ଯେ ଆମେ ଏଇଠି ଅଛୁ, ଆମକୁ ଶୀଘ୍ର ଧରିକି ନେଇ। ସେମିତି ଅଳ୍ପ ବିଦ୍ୟା ଭୟଙ୍କର। ଯେ ଅଳ୍ପ ପାଠ ପଢ଼ିଛି, ସେ ଦେଖିବ ମୁଁ ବଡ଼ ପଣ୍ଡିତ, ମୋ ଠାରୁ ଆଉ କିଏ ବଡ଼ ପଣ୍ଡିତ ଅଛି? ମୋ ଠାରୁ କିଏ ବଡ଼ ପଣ୍ଡିତ ନାହିଁ। କିନ୍ତୁ ଯେ ବେଶୀ ବିଦ୍ୟା ପ୍ରକୃତରେ ଆହରଣ କରିବ, ପ୍ରକୃତ ଯେ ବିଦ୍ୟା ଆହରଣ କରିବ, ସେ କେବେ ହେଲେ ଗର୍ବ, ଦମ୍ଭ, ଅହଙ୍କାର ଏସବୁ ତା ପାଖରେ ରହିବ ନାହିଁ। ଏହି କଥା ମହାପ୍ରଭୁ ଶିକ୍ଷା କଲେ, ଦିଗ୍ବିଜୟ କରିବା ବିଦ୍ୟାର କାର୍ଯ୍ୟ ନୁହେଁ, ଈଶ୍ୱର ଭଜିଲେ ସେହି ବିଦ୍ୟା ସିଦ୍ଧ ହେବ। ତେଣୁ ସେ ପ୍ରକାର ଭାବରେ ଯେ ଜ୍ଞାନୀ, ବିଦ୍ୱାନ, ଗୁଣି ହେଲେ ହିଁ ଆମେ ଭଗବାନଙ୍କୁ ଜାଣିବା, ଏହା କେବେ ହେଲେ ସମ୍ଭବ ନୁହେଁ।